ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ ଅଛି ଆମ ଗାଁରେ। ଆଉ ଆଜି ଆମ ଗାଁରେ ଆଜି ସେମିତି କିଛି ବୁଲିବା ପାଇଁ କୁଆଡ଼େ ଯିବାର ନାହିଁ। ଆଜି ଆମେ ମାନେ ସବୁ ଯିବୁ, ଆମ ଗୋଟେ ମୁଣ୍ଡିଆ ଅଛି ଭାଲୁ ମୁଣ୍ଡିଆ ବୋଲି, ସେଇଠି ଯାଇକି ବୁଲିକି ଆସିବାର ଅଛି। ସେଇଠି ଗଲେ ଏବେ କ'ଣ ନା ଏବେ ଏଇ ସିଜିନ୍ରେ କଣ୍ଟେଇ କୋଳି ସେଇଠି ହେଇଛି, ଆଉ ସେଇଠି ଯିବା ଆଜି କଣ୍ଟେଇ କୋଳିରେ ଯାଇ ଖାଇବା ଆଉ ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। ଆଉ ଆଗରୁ ବର୍ତ୍ତମାନ ସାଙ୍ଗ ଜଣେ ଅଛି, ଆଉ ଜଣେ ପଛରେ ଆସୁଛି, ଆମେ ଟୋଟାଲ୍ 3 ଜଣ ଯାଉଛୁ। ଆଉ ଯିବା, ଆଉ ଚାଲନ୍ତୁ। ଆଉ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲେ ଆମ ଭାଲୁ ମୁଣ୍ଡିଆ। ମାନେ ଏଇଠି ଏଇଟା ଗୋଟେ, ମାନେ ଆମେ ଆସିଲୁ ସେଇ ସାଇଡ଼ରୁ ମୁଣ୍ଡିଆର, ଏଇଟା ହେଉଛି ଗୋଟେ ବଡ଼ ପଥରରେ, ଏଇଟାକୁ ଆମର ହାତୀ ପଥର ବୋଲି କହୁଛନ୍ତି ସମସ୍ତେ। ଆଉ ସେ ଆଗରୁ ଯାଇକି ଯିବା, ଏପଟେ ପଥର ମାନେ ଖଣି ଟାଇପ୍ର ଗୋଟେ ଅଛି, ଏଇଟା ଇଏ କରିବା ପାଇଁ ମାନେ ପଥରରେ ଭାଙ୍ଗି ନେଉଛନ୍ତି। ସେ ଉପରକୁ ଯିବା। ଆଉ ସେ ଟପ୍ରେ ହିଁ ଏଇଠି ଗୋଟେ ଗଛଟେ ଅଛି, ସେଇଠି ବର୍ତ୍ତମାନ ଆମେ ଯିବା, ସେଇଠି ଯାଇ ଦେଖିବା ଆଉ ସେଇଠି କୋଳି ହେଇଛି କି ନାହିଁ, ନହେଲେ ତାଠୁ ଆଗକୁ ଯିବା ଆଉ ଟିକେ। ଆଉ ଚାଲ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ଉପରକୁ ଚଢ଼ିବା। ସେ ଯାଉଛି ଆଗରେ, ମୁଁ ଯାଉଛି ମଝିରେ, ସେ ପଛରେ ଆମର ଆସୁଛି। ଆଉ ଉପରକୁ ଚାଲିଲୁ। ଆଉ
କୋଳି ଖାଇବା କଥା ମୋତେ ବାଡ଼ିଆ ବାଡ଼ି ହେଲେନି, କେଡ଼େ ଗଲେ କୋଳି ଖାଇ ଯାକ।
ବର୍ତ୍ତମାନ ମୁଁ ଆସିକି ମୁଣ୍ଡିଆର ଉପରେ, ମାନେ ସେ ଯେଉଁ ପଥରଟା ଦେଖୁଥିଲି ତା ଉପରକୁ ପଳେଇ ଆସିଲିଣି। ଏଇଟା ହେଉଛି ସେ ପଥରଟା। ଆଉ ସେପଟେ ସେ କୋଳି ଖାଉଛି ଟିକେ ଟିକେ। ଏଇଠି ଗଛ ହେଇଛି, ଆମେ ଯିବା ସେ ଉପରକୁ। ଦେଖନ୍ତୁ ସେଇଠି ଯେଉଁ ଦେଖାଯାଉଛି, ମୁଁ ଦେଖାଉଛି, ସେ ଉପରେ ଯେଉଁ ଦେଖାଯାଉଛି ଏ ଗଛଟା, ସେଇଠି ବର୍ତ୍ତମାନ ଆମେ ଯିବା। ଆଉ ଚାଲନ୍ତୁ ସେଇ ଦେଖିବା, ଆଗରେ ଗୋଟେ ରାସ୍ତା ଅଛି ସେପଟେ, ସେଠୁ ଉପରକୁ ଯିବା ପାଇଁ, ସେଠୁ ଚାଲିବା ଆଉ ସେଠୁ ଚାଲିବା ଉପରକୁ। ଆଉ ସେଠି କୋଳି ଖାଇବାରେ ବ୍ୟସ୍ତ। ଆସୁନୁ ରେ, ଆସେ। ଏଠି ଦେଖିବା ତ, ସେଠି କୋଳି ହେଇଛି, ସେଠି ଗଛରେ ଯେଉଁ ଦେଖାଯାଉଛି ପାଚିଛି ଅଧା ଅଧା ପାଚିନି। ଆଉ ଏବେ ଆମେ ଉପରକୁ ଯେଉଁ ଯାଇଥିଲୁ ରାସ୍ତା ପାଇଲୁନି, ସେଥିପାଇଁ ଆଉ ଥରେ ତଳକୁ ଆଉଛୁ। ତଳକୁ ଯାଇକି ଆଉ ଗୋଟେ ଆଗକୁ ଯାଇକି ସେଇପଟି ସାଇଡ଼ରୁ ସେପଟି ଯାଇକି ଆଉ ଥରେ ପୁଣି ଆସିବାକୁ ପଡ଼ିବ ଉପରକୁ। ଆଉ ତଳକୁ ଆସିକି ପହଞ୍ଚିଗଲୁ, ଆଉ ଟିକେ ଆଗକୁ ଯାଇକି ସେପଟେ ଉପରକୁ ଯିବା। ଆଉ ଆଗକୁ ଆସିଲା ପରେ ପୁଣି ଆଉ ଗୋଟେ ଏମିତି ଗୋଟେ ପଥରଟା ରହିଲା, ବଡ଼ ପଥରଟା ଅଛି, ତା ଉପରକୁ ଯିବା, ସେଇଠୁ ଯାଇକି ଯିବା ଆଉ ପୁରା ଟପ୍କୁ। ଆଉ ଏଠି ଟୋଟାଲ ପତଳା ରାସ୍ତା ଷ୍ଟାର୍ଟ। ଏଠି କୋଳି ହେଇଛି, ଖାଉଛନ୍ତି ଟିକେ ସେମାନେ। ଆଉ ଉପରକୁ ଯିବା ଚାଲନ୍ତୁ। ଆସରେ ଅଭିନେଶ, ଆସ ଆସ, ଉପରକୁ ଯିବା। ମୁଁ ମାନେ ବହୁତ ଦିନ ହେଲା ଆସିନି, ମାନେ ମୁଣ୍ଡିଆକୁ, ମାନେ ପାଖାପାଖି 3 ବର୍ଷ 4 ବର୍ଷ ହବ। ତା ପୂର୍ବରୁ ଆସିଥିଲି, ଏବେ ଆସିନି ବହୁତ ଦିନ ହେଲା। ଗଳି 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 ଯିବାକୁ ପଡ଼ୁଛି। ଜୋତା ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, ଚପଲ ପିନ୍ଧିକି ଆସିଲି ବେକାର। ଫାଇନାଲି ମୁଁ ଯେଉଁ ଗଛଟା ଦେଖାଉଥିଲି ଏଇଟା ହେଉଛି ସେଇ ଗଛଟା। ଏଇ ତଳେ ପଥର ଏମିତି ଅଛି, ତା ଭିତରେ କୋରଡ଼, ମାନେ କୋରଡ଼ ଭଳିଆ ହେଇଛି ଏଠି। ଆଉ ତଳେ ଏଇଠି କ'ଣ ଗୋଟେ ଏମିତି ଚିକଣ ହେଇକି ରହିଛି ବାରହା।
ଗୋଟେ ରାସ୍ତା ଅଛି ଉପରକୁ ତ। ହଁ, ଖାଲି ପଥର। ଆଉନ ଅବିନାଶ।
ଭାଲୁ ହଗିଛି।
ଆଉ ମୁଁ ଯେଉଁ ଗଛଟା ଦେଖାଉଥିଲି, ଏଇଟା ହେଉଛି ସେଇ ଗଛଟା। ସେଇ ଗଛର ଟୋଟାଲ ମାନେ ଏମିତି ଦେଖାଯାଉଛି ଭିଉଟା।
କଣ୍ଟେଇ କୋଳି କାଇଁ?
ଗଛଟା ତା ମୋର ବି ଚାରିଆଡ଼େ ଲାଗିଛି। ଉପରୁ ଭିଉଟା ଏମିତି ଦେଖାଯାଉଛି ଉପରୁ।
ହଁ, ରାତିରେ ଖାଇଦବୁ।
ଆଉ ମୁଁ ଯେଉଁ କଣ୍ଟେଇ କୋଳି ଖାଇବାକୁ ଆମେ ଆସିଛୁ, ଆମେ ଯେଉଁ କଣ୍ଟେଇ କୋଳି ଖାଇବାକୁ ଆସିଛୁ, ଏଠି ହେଉଛି ଏଇ ତଳେ ହେଉଛି ଏଇ ଗଛ ଗୁଡ଼ାକ ଦେଖାଯାଉଛି କି ନାହିଁ କୋଳି ଏଠି ଦେଖିପାରୁଥିବେ। ତାଙ୍କେ ସେଇଠି କୋଳି ଖାଇଲେଣି। ଆଉ ମୁଁ ଯାଉଛି ବି କୋଳି ଟିକେ ଖାଇବା। ଆଉ କାଢ଼ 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 କାଢ଼।
ଏଠି ଲାଗିଲା ବୋଲି ଆମେ ଗଳିକି ଯିବେ କହୁଛନ୍ତି।
ଏଇ ଶଳା ବାଡ଼ିରେ ବାଡ଼ାନି ବେ, ସାଢ଼େ ଚିରିଯିବ।
ର ର
ନାଇଁ ବେ, କାଢ଼େ।
ତ ଇଏ ହେଲା କାଢ।
କଣ୍ଟା ପୁରା ଖତରନାକ ଚାରିଆଡ଼େ, ଦେହ ବାଜିଲା ମାନେ ଖାଲି କଣ୍ଟା। ଟୋଟାଲ ଗଳି ଗଳି ଯିବାକୁ ପଡୁଛି।
ଇଏ ଆଉ କାଲି ହଣା ହେଇନଥିଲା, ଆଜି ହଣା।
ସମସ୍ତେ କିଏ ଆଉ କାଠ ଆଣିବ।
ଆମେ ଯେଉଁ ପଏଣ୍ଟଟା ଖୋଜୁଲୁ ଏଇଟା ଆମେ ପାଇପାରୁନୁ, ଯେଉଁଟା ମାନେ ମେନ୍ ପଏଣ୍ଟ, ଯେଉଁଟା କୋଳି ସବୁଠୁ ଅଧିକ ଥିବ, ସେ ଆଗ ପଟେ ଅଛି ଏଇଟା।
ପଏଣ୍ଟ ତାର ପଟୁ ଆସିଲେ ପାଇଥାନ୍ତେ।
ହଁ, ଏବେ ସେଇପଟିକି ଆମେ ଯିବା ବର୍ତ୍ତମାନ।
ତଳକୁ ଯିବା, ଯେତେ ତଳକୁ ଯିବା କି ଆଉ ତାହେଲେ କୁଆଡ଼େ?
ନାଇଁ ତ ଏଇଟା ତଳକୁ ରାସ୍ତାଟା ନା,
ହୁଁ, ସେଇ ଉପର ବଡି ଯାଇଥାନ୍ତି ବୋଧେ, ପଥର ବଡି।
ସେପଟେ ହେଲେ କଣ୍ଟେଇ କୋଳି ନାହିଁ, କଣ୍ଟେଇ କୋଳି ସେପଟେ ନାହିଁ।
ଚାରିଆଡ଼େ ନହେଲେ ସେପଟେ ପହଞ୍ଚିବୁ।
ସେପଟେ ଚାଲ
ହଁ,
ଚାଲ ଚାଲ।
ଗଲେ ରାସ୍ତା ରାସ୍ତା ଆସିବ କଣ?
ଆଉ ଯଦି ତମେ ଇଆଡ଼େ ଯାଉଛ, ଆଉ କଣ୍ଟେଇ କୋଳି ପାଇବନି। ଇଆଡ଼େ ଗଲେ କଣ ଅଣ୍ଟା ଭିତରେ ଗଲେ।
ଆମ ଆଗ ଲୋକ ଟୋଟାଲ ରାସ୍ତା ତିଆରି କରି କରି ନେଉଛି। ମେନ୍ ପଏଣ୍ଟ ଆମେ ଏବେ ପର୍ଯ୍ୟନ୍ତ ପାଇନୁ, ମାନେ ଯେଉଁଟାକୁ ଆମେ ମାନେ ଟାର୍ଗେଟ୍ କରିକି ଆସିଛୁ କି ନାଇଁ ଏଠି ଗଲେ କୋଳି ଆମକୁ ମିଳିବ। ଆଗରୁ ଆମେ ଆସିଛୁ ସେଇଠି, ପାଉନୁ ଆମେ ସେଇ ଜାଗାଟା।
ସେପଟେ ପଥର ଯଦି ସେପଟେ କୋଉଟା ଯିବ।
ଏଇପଟେ, ସେଇପଟେ ସେଇପଟେ
ଆଡ଼େ କୁଆଡ଼େ ଏଇ ପଟି
ଆରେ କଣ୍ଟେଇ କୋଳି ମୁଁ କହୁଛି ଏଇଠି ଆଗରେ ଅଛି। ଆରେ ତମେ ସିଆଡ଼କୁ ଚାଲ, ତମେ ସିଆଡ଼େ ମୁଁ ଇଆଡ଼େ। ହଉ ଚାଲ ଦେଖିବା, ଯିଏ ଯୋଉଠି ପାଇଲା ସିଏ କହିବ ଆଉ। ହଁ, ଗୁଗଲ ମ୍ୟାପ୍ ଦେଖିଲେ ଜାଣିଦେବା ଆମେ କୋଉଠି ବର୍ତ୍ତମାନ, ମାନେ କୋଉ ପଟେ ଆମେ ବର୍ତ୍ତମାନ ଯାଉଛେ, କୁଆଡ଼େ କ'ଣ। ମ୍ୟାପ୍ରେ ଦେଖିଲୁ ନା ଦେଖିବି ମୁଁ? ଆରେ ମ୍ୟାପ୍ରେ ଦେଖିଲେ ଜାଣିଦେବୁନି ବର୍ତ୍ତମାନ ଖେଳ ପଡ଼ିଆ ଉପରେ ଅଛି କୋଉଠି ଅଛି, ଏଇଟା ଜାଣିବା ଦରକାର ତ। ଜଙ୍ଗଲରୁ ଗଛ ଆଣିକି ଟୋଟାଲ ଏମିତି ଗଛ ଆଣିକି ନେଇକି ଏଠି ହାଣିକି ରଖିଛନ୍ତି। ଏଠି ପୁରା ମାନେ ଭିତରୁ ସବୁ ହାଣାହାଣି କରିସାରିଲେଣି ଗଛ, ବଡ଼ ବଡ଼ ଗଛ ଆଉ ନାହିଁ ସେଠି। ଗୋଟେ ହେଇଠି ଦେଖିଲି, ଆଉ ଗୋଟେ ହେଇଠି, ଆଉ ଗୋଟେ ଗଛ, ଆହୁରି ସେଇଠି ଆଗରେ ହେଇଠି ଗୋଟେ। ଗୋଟେ ଚାଲେ, ପିଜୁଳି ଗଛ ନାହିଁ ରେ। ସିଆଡ଼େ କୁଆ ଯାଉଛୁ? ଇଆଡ଼େ ତ ରାସ୍ତା ସେପଟେ। ମୁଁ ଏପଟେ ଯିବି।
ଆମେ ପଳେଇବୁ।
ଅଳ୍ପ ଅଳ୍ପ କୋଳି ହେଇଛି, ସେ କୋଳି ଖାଇକି ଯିବା। ଆଉ କୋଳି ତ ପାଇନଥିଲୁ, ଆଉ ଏଇପଟ ସାଇଡ଼୍ ଆସିଲୁ, ଆମେ ଭାବିନଥିଲୁ ଏଠି କୋଳି ହେଇଥିବ ବୋଲି, କିନ୍ତୁ ଏଠି ପାଇଲୁ। ଏଇଠି ଅଛି ଗୋଟେ ଗଛ, ପୁରା ମାନେ ଫୁଲ ଅଛି। ସେଇଠି ଗୋଟେ ଅଛି ଏଇ ଗଛଟାରେ ବି, ଆଉ ସେଇଠି ଗୋଟେ ବି ମସ୍ତ ଅଛି, ଏଇଠି ଦେଖାହଉନି। ଆଉ ବର୍ତ୍ତମାନ ଲେଟ୍ କରିବାନି, ଆମେ ଯାଇ ଖାଇବା। ମୁଁ କିଛି ହେଲେ ଖାଇନି, ମୁଁ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ଥିଲି। ଆଉ ରଖୁଛି ମୁଁ ବର୍ତ୍ତମାନ। ଆଉ ଏ ଭିଡ଼ିଓଟା ଏଇଠି ଏଣ୍ଡ ହେଇଯିବ, ନହେଲେ ନାହିଁ କାଲିକି ଆଉ ଥରେ ଯଦି ହେବ ସେଇଠି ଆସିଲା ପରେ ସେଇଠୁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ସେଇମାନେ ବର୍ତ୍ତମାନ ପଡ଼ିଲେଣି ତଳକୁ, ଆଉ ମୁଁ ତ ଅଛି ଟିକେ ଉପରେ। ଆଉ ଏଇ ଟୋଟାଲ୍ ଆମ ଗାଁର ଭିଉଟା ଦେଖିବାକୁ ସେଇଭଳିଆ। ଏଇଟା ମାନେ ଆମ ଗାଁଟା, ସେଠି ପାଣି ଟାଙ୍କି, ସେପଟେ ବଡ଼ ପୋଖରୀ ସେଇଠି ଅଛି। ଏଇଟା ଆମର ବଡ଼ ପୋଖରୀ ଆମ ଗାଁର, ସେପଟେ ଦେଖିବାକୁ ସେଇଭଳିଆ ଜାଗାଟା। ଆଉ କୋଳି ପାଇଲୁ ଗୋଟେ, ସେତିକି ପାଇଲୁନୁ। ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି, ଆଉ ରହୁଛି, ନମସ୍କାର। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ।